ଛେଣ୍ଡିପଦା ବଡ଼ବରେଣା ମା ଝାରି କୁଆଁ ଦେଇ ପୀଠଠାରେ 5 ଦଫା ଦାବି ନେଇ କୁକୁଡ଼ା ଫାର୍ମ ଚାଷୀ ସଂଘର ବୈଠକ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବଡ଼ବରେଣା ମା ଝାରି କୁଆଁଦେଇ ପୀଠଠାରେ କଣିହାଁ ଓ ଛେଣ୍ଡିପଦାର କୁକୁଡ଼ା ଫାର୍ମ ଚାଷୀମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ବ୍ଲକ ସଭାପତି ରାଜାରାମ ମୋହନ ମାଝୀଙ୍କର ସଭାପତିତ୍ୱରେ ଆୟୋଜିତ ବୈଠକରେ କଣିହାଁ ଓ ଛେଣ୍ଡିପଦା ବ୍ଲକର ଶତାଧିକ କୁକୁଡ଼ା ଫାର୍ମ ଚାଷୀମାନେ ଏହି ବୈଠକରେ ଯୋଗଦେଇ କୁକୁଡ଼ା ଚିଆଁ ଯୋଗାଉଥିବା କମ୍ପାନୀର ଶୋଷଣ ନୀତି ଉପରେ ଆଲୋଚନା କରିଥିଲେ। କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ବହୁ କୁକୁଡ଼ା ଫାର୍ମ ଚାଷୀ ଠିକ୍ ଭାବରେ ଋଣ ପରିଶୋଧ କରିପାରୁନଥିବା ନେଇ ଚାଷୀମାନେ ପ୍ରକାଶ କରିଥିଲେ। କମ୍ପାନୀର ମନମୁଖୀ ଯୋଗୁଁ କୁକୁଡ଼ା ଚାଷରୁ ଲାଭ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହିତ ବୈଠକରେ କମ୍ପାନୀ ପକ୍ଷରୁ କୁକୁଡ଼ା ଏମ୍ଏସ୍ପିର କିଗ୍ରା ପ୍ରତି 8 ଟଙ୍କା ଏବଂ ଗ୍ରୋଇଂ ଚାର୍ଜ 17 ଟଙ୍କା, ଫାର୍ମକୁ ମାଗଣା ଚଷୁ ଓ ବିଦ୍ୟୁତ୍ ଯୋଗାଇ ଦେବା ସହିତ ସରକାର ଚାଷୀଙ୍କୁ କୁକୁଡ଼ା ଚାଷ ନିମନ୍ତେ ସବସିଡି ଯୋଗାଇ ଦେବା ନିମନ୍ତେ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ସରକାର ଓ କମ୍ପାନୀ ପକ୍ଷରୁ ଚାଷୀଙ୍କର ଦାବି ପୂରଣ ନ କଲେ ଆଗାମୀ ଦିନରେ ଛେଣ୍ଡିପଦା ଓ କଣିହାଁ ବ୍ଲକରେ ସମ୍ପୂର୍ଣ୍ଣ କୁକୁଡ଼ା ଚାଷ ବନ୍ଦ କରାଯିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁକୁଡ଼ା ଫାର୍ମ ଚାଷୀ ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଏ ବୈଠକରେ ଛେଣ୍ଡିପଦା ବ୍ଲକ କୁକୁଡ଼ା ଫାର୍ମ ଚାଷୀ ସଂଘର ସମ୍ପାଦକ ଲିଟୁ ଗଡ଼ନାୟକ, ସଂଯୋଜକ କ୍ଷୀରୋଦ ଚନ୍ଦ୍ର ସାହୁ, କଣିହାଁ ବ୍ଲକ କୁକୁଡ଼ା ଫାର୍ମ ଚାଷୀ ସଂଘର ସଭାପତି ମୋହନ ଚରଣ ପ୍ରଧାନ, ସମ୍ପାଦକ ବିଭୂତି ଭୂଷଣ ସାହୁ, ବିଶ୍ୱମ୍ବର ପ୍ରଧାନଙ୍କ ସମେତ ଶତାଧିକ ଚାଷୀମାନେ ଯୋଗ ଦେଇଥିଲେ।
ମୁଁ କ୍ଷୀରଚନ୍ଦ୍ର ସାହୁ, ଛେଣ୍ଡିପଦା ବ୍ଲକର ବିସି ବ୍ଲକ କୋଅର୍ଡ଼ିନେଟର। ଆଜି ଛେଣ୍ଡିପଦା ବ୍ଲକ, କଣିହାଁ ବ୍ଲକର କୁକୁଡ଼ା ଫାର୍ମ ଚାଷୀମାନଙ୍କର ବଡ଼ବେରଣାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କମ୍ପାନୀ ପକ୍ଷରୁ କୁକୁଡ଼ାର ଏମ୍ଏସ୍ପି କେଜି ପ୍ରତି 8 ଟଙ୍କା ଏବଂ ଗ୍ରୋଇଂ ଚାର୍ଜ କେଜି ପ୍ରତି 17 ଟଙ୍କା ଦେବା ସହିତ ଫାର୍ମକୁ ମାଗଣା ଚଷୁ ଓ ଇଲେକ୍ଟ୍ରିକ୍ ସହିତ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ସବସିଡି ଯୋଗାଇ ଦେବା ପାଇଁ ଆମେ ଦାବି ରଖୁଅଛୁ। ଯଦି ସରକାର ଓ କମ୍ପାନୀ ଚାଷୀର ଦାବି ନ ମାନିଲେ ଆଗାମୀ ଦିନରେ ଛେଣ୍ଡିପଦାରେ କୁକୁଡ଼ା ଚାଷ ବନ୍ଦ କରିଦେବୁ, ତା ସହିତ ରାଜରାସ୍ତାକୁ ଓହ୍ଲାଇବୁ।
ସାର୍, ଆପଣଙ୍କ ନାଁଟା, ଆଜି କ'ଣ ହେଇଥିଲା, କୋଉଠି ବୈଠକ ହେଇଥିଲା?
ସାର୍, ମୋ ନାଁ ହେଉଛି ମୋହନ ଚନ୍ଦ୍ର ପ୍ରଧାନ। ଆଜି ଆମେ କଣିହାଁ ବ୍ଲକ ପ୍ଲସ୍ ଛେଣ୍ଡିପଦା ବ୍ଲକର ସମସ୍ତ କୁକୁଡ଼ା ଚାଷୀ ବଡ଼ବେନା ଗ୍ରାମର କୁଆନ୍ଦେଇ ଠାକୁରାଣୀଙ୍କ ପାଖରେ ଉପସ୍ଥିତ ଥିଲୁ। ଆମକୁ କମ୍ପାନୀ ମାନେ ଶୋଷଣ କରୁଛନ୍ତି ପ୍ରତ୍ୟେକ କୁକୁଡ଼ା ଫାର୍ମ ଚାଷୀଙ୍କୁ ଆଜ୍ଞା। ସେମାନେ ଆମେ 40 ଦିନ ଖଟୁଛୁ, ସେମାନେ ଉପଯୁକ୍ତ ଦାନା ଚିଆଁ ଠିକରେ ଦେଉନାହାନ୍ତି ଆଜ୍ଞା, ଯଦ୍ୱାରା କି ଆମେ କ୍ଷତି ସହୁଛୁ। ଚାଷୀ କୂଳ ଆମେ ବହୁତ କ୍ଷତି ସହୁଛୁ ଆଜ୍ଞା। କମ୍ପାନୀ ସେ ଜିନିଷ କିଛି ଶୁଣୁନାହିଁ ଆଜ୍ଞା। ତାର ମନ ଇଚ୍ଛା ମନମୁଖୀ ଶାସନ ଚଲାଉଛି। ସେ ତାର ଲାଭ ଯାକ ସବୁ ନେଉଛି ଆଜ୍ଞା। ଫାର୍ମରଙ୍କୁ ନିଲ୍ ପେମେଣ୍ଟ ଆଜ୍ଞା, 40 ଦିନ ଖଟିଲା ପରେ ବି ନିଲ୍ ପେମେଣ୍ଟ ଆମେ ଦଉଛୁ। ଇଲେକ୍ଟ୍ରିକ୍ ବିଲ୍, ଚଷୁର ଖର୍ଚ୍ଚ ଯାହା ଆଜ୍ଞା ଆମର ସବୁ ଆମେ ନିଜ ହାତରୁ ଆମେ ନିଜେ ଆଜ୍ଞା ଭରଣ କରୁଛୁ। କିନ୍ତୁ କମ୍ପାନୀ ତାର ସେ ମନମୁଖୀ ଶାସନ ଚଲେଇକିରି ଜବରଦସ୍ତ ଇଂରେଜ ସରକାର ଶାସନ କଲା ଭଳି ଭାରତକୁ ଯେମିତି ପୂର୍ବରେ କରୁଥିଲା, ସେଇଭଳି ଆଜ୍ଞା କରୁଛି ବର୍ତ୍ତମାନ। ଏହାର ଆମେ ଆଜ୍ଞା ଏହାର ଆମେ ପ୍ରତିବାଦ କରୁଛୁ। ଯଦି ଆଗାମୀ ଦିନରେ ଆମେ କମ୍ପାନୀକି ଜଣେଇମୁ, ସେ ଯଦି ତାର କିଛି ପ୍ରତିକାର ନ କରନ୍ତି, ପ୍ରଶାସନକୁ ମଧ୍ୟ ଜଣେଇମୁ, ତାହେଲେ ଆମେ ରାଜରାସ୍ତାକୁ ଯାଇକିରି ତାର କମ୍ପାନୀର ଚିଆଁ ଫିଆଁ ଯେତେ ସବୁ ବନ୍ଦ କରିବୁ ଆଜ୍ଞା।